ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବିଜ୍ଞାନର ପ୍ରଥମ ଅଧ୍ୟାୟ ହେଉଛି ଶସ୍ୟ ଉତ୍ପାଦନ ପରିଚାଳନା। ଶସ୍ୟ ଉତ୍ପାଦନ ହେଉଛି ଆମର ଜୀବଜଗତ ପାଇଁ ଖାଦ୍ୟ ନିହାତି ଦରକାର। ଜୀବଜଗତ ପାଇଁ ଖାଦ୍ୟ ନିହାତି ଦରକାର। ଏହି ଜୀବଜଗତ ଆମର ଦୁଇ ପ୍ରକାର। ଜୀବଜଗତ ଦୁଇ ପ୍ରକାର। ଏକରେ ହେଉଛି ଉଦ୍ଭିଦ ଜଗତ, ଦୁଇରେ ପ୍ରାଣୀ ଜଗତ। ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ। ଜୀବ ଜଗତ ହେଉଛି ଦୁଇ ପ୍ରକାର। ଜୀବ ଜଗତ କେତେ ପ୍ରକାର? ଦୁଇ ପ୍ରକାର। ଏକରେ ହେଉଛି ଉଦ୍ଭିଦ ଜଗତ, ଦୁଇରେ ହେଉଛି ପ୍ରାଣୀ ଜଗତ। ପ୍ରାଣୀ ଜଗତ। ଏଇ ଦୁଇଟି ଜଗତ ପାଇଁ ଖାଦ୍ୟ ନିହାତି ଦରକାର। ତେଣୁ ଉଦ୍ଭିଦ ପାଇଁ ଖାଦ୍ୟ ଦରକାର, ପ୍ରାଣୀ ପାଇଁ ଖାଦ୍ୟ ଦରକାର। ଇଏ ଖାଦ୍ୟ ଖାଇବେ। ଖାଦ୍ୟ ଖାଇଲେ କିପରି ନା, ଖାଦ୍ୟ ଖାଇଲେ ଶରୀରକୁ ତାଙ୍କର ଶକ୍ତି ଯିବ। ଉଦ୍ଭିଦକୁ ଶକ୍ତି ଯିବ, ପ୍ରାଣୀକି ଶକ୍ତି ଯିବ। ଶକ୍ତି ଉଦ୍ଭିଦକୁ ଶକ୍ତି ଯିବ, ପ୍ରାଣୀକି ଶକ୍ତି ଯିବ। ପ୍ରାଣୀ ଖାଦ୍ୟ ଖାଇବ, ତା ଦେହକୁ ଶକ୍ତି ଯିବ। ଉଦ୍ଭିଦ ଖାଦ୍ୟ ଖାଇବ, ତା ଦେହକୁ ଶକ୍ତି ଯିବ। ଏଇ ଶକ୍ତି ଯାଇକି ଶରୀରରେ କ'ଣ କାର୍ଯ୍ୟରେ ଲାଗେ? ଶରୀରର କାର୍ଯ୍ୟରେ ଲାଗେ କ'ଣ? ଶାରୀରିକ କ୍ରିୟା ପାଇଁ ଉପଯୋଗ କରେ। ଏହି ଶକ୍ତି ଶାରୀରିକ କ୍ରିୟା ପାଇଁ ଉପଯୋଗ ହୋଇଥାଏ। ଶାରୀରିକ କ୍ରିୟା ପାଇଁ ଉପଯୋଗ କରିଥାଏ। ପ୍ରାଣୀ ସେମିତି ଖାଇବ, ସେ ଶାରୀରିକ କ୍ରିୟା ପାଇଁ ମଧ୍ୟ ଉପଯୋଗ କରିଥାଏ। ତାର ଶରୀର ପାଇଁ ଶାରୀରିକ ଯୋଗ କରିଥାଏ। ଶାରୀରିକ କ୍ରିୟା ପାଇଁ ଉପଯୋଗ କଲେ ଏଇ ଯୋଉ ଖାଦ୍ୟ, ଏ ଖାଦ୍ୟ ଆସିବ କୋଉଠୁ? ଏ ଖାଦ୍ୟ କେମିତି ଖାଇବେ? ତାହେଲେ ଜୀବ ଜଗତ ହେଲା ଉଦ୍ଭିଦ ଜଗତ, ପ୍ରାଣୀ ଜଗତ। ଉଦ୍ଭିଦ ଜଗତର ଖାଦ୍ୟ ଦରକାର, ପ୍ରାଣୀ ଜଗତର ଖାଦ୍ୟ ଦରକାର। ତାହେଲେ ଖାଦ୍ୟ ଉଦ୍ଭିଦ ଜଗତ କିପରି ତିଆରି କରେ? ଉଦ୍ଭିଦ ଖାଦ୍ୟ କିପରି ତିଆରି କରେ ନା, ମାଟି ତଳୁ ଖଣିଜ ଲବଣ ଆଉ ଜଳ ସଂଗ୍ରହ କରେ। ସୂର୍ଯ୍ୟଙ୍କ କିରଣରୁ ଆଲୋକ ତାପ ସଂଗ୍ରହ କରି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ସଂଗ୍ରହ କରିଥାଏ। ଏହାରି ମାଧ୍ୟମରେ ଉଦ୍ଭିଦ ନିଜ ପାଇଁ ଖାଦ୍ୟ ତିଆରି କରିଥାଏ। ପ୍ରାଣୀ ଜଗତ ଖାଦ୍ୟ କିପରି? ପ୍ରାଣୀ ଜଗତ ଆମର ସେ ଉଦ୍ଭିଦ ଉପରେ ନିର୍ଭର କରେ ଏକରେ, ଦୁଇରେ ପ୍ରାଣୀ ଉପରେ ନିର୍ଭର କରେ। ପ୍ରାଣୀ ଉପରେ ନିର୍ଭର କରେ କ'ଣ? ପ୍ରାଣୀ ଉପରେ ହଉ ତ ଛେଳି ମାଂସ ହଉ, କୁକୁଡ଼ା ମାଂସ ହଉ ଖାଉଛି, ପ୍ରାଣୀ ଉପରେ ନିର୍ଭର କରୁଛି। ଉଦ୍ଭିଦ ଉପରେ, ଉଦ୍ଭିଦ ଧାନ ଗଛ ଉପରେ ଧାନ କଟା ହେଉଛି, ଧାନ ଆସୁଛି, ଖିଆ ହେଉଛି। ନଡ଼ିଆ ଗଛ, ନଡ଼ିଆ ଗଛରୁ ନଡ଼ିଆ ଆସୁଛି, ଖିଆ ହେଉଛି। ପ୍ରାଣୀ ଉପରେ ନିର୍ଭର କରିଥାନ୍ତି। ଏଇସବୁ ଖାଦ୍ୟ ପାଇଁ ଏଇ ଖାଦ୍ୟ ଆସେ କେଉଁଠୁ? ଏଇ ଖାଦ୍ୟ ଆମର କ'ଣ ହୁଏ? ପ୍ରାଣୀ, ଏଇ ଯୋଉ ପ୍ରାଣୀ ପାଇଁ ଖାଦ୍ୟ ଆସେ କୋଉଠୁ? ଏ ପ୍ରାଣୀ ପାଇଁ ଏଠାରେ ଆମର କ'ଣ ପ୍ରାଣୀ ବିଷୟରେ ବୁଝା ପଡୁଛି। ପ୍ରାଣୀ ପାଇଁ ଖାଦ୍ୟ ଆମର ତିନୋଟି ପ୍ରଣାଳୀରେ ଯୋଗାଇ ଦିଆଯାଇଥାଏ, ତିନୋଟି ମାଧ୍ୟମରେ ଯୋଗାଇ ଦିଆଯାଇଥାଏ। କ'ଣ ତିନୋଟି ମାଧ୍ୟମରେ ପ୍ରାଣୀ ପାଇଁ? ପ୍ରାଣୀ ପାଇଁ ଖାଦ୍ୟ ଖାଦ୍ୟ ତିନୋଟି ମାଧ୍ୟମରେ ଯୋଗାଇ ଦିଆଯାଏ। ଏକରେ କ'ଣ? ଏକରେ ହେଉଛି ଠିକ ପରିଚାଳନା କରିବା। ଏକରେ ଠିକ ପରିଚାଳନା, ଠିକ ପରିଚାଳନା। ଦୁଇରେ ହେଉଛି ନିୟମିତ ଖାଦ୍ୟ ଉତ୍ପାଦନ। ଦୁଇରେ ହେଉଛି ଉତ୍ପାଦନ। ତିନିରେ ହେଉଛି ସୁଷମ ବଣ୍ଟନ। ବଣ୍ଟନ ହେଲା। ଫାଷ୍ଟ ହେଉଛି ଏଇଟା ହେଉଛି ଏକ, ଏଇଟା ହେଉଛି ଦୁଇ। ମାନେ କ'ଣ? ଏକରେ ନିୟମିତ ଖାଦ୍ୟ ଉତ୍ପାଦନ, ନିୟମିତ ଖାଦ୍ୟ ଉତ୍ପାଦନ। ଦୁଇରେ ହେଉଛି ଠିକ ପରିଚାଳନା। ତିନି ହେଉଛି ସୁଷମ ବଣ୍ଟନ। ଏହିପରି ଏହି ମାଧ୍ୟମରେ ଖାଦ୍ୟ ପାଇଥାଏ। ଏଇ ପ୍ରକାର ଯେଉଁ ଖାଦ୍ୟ ପାଇଥାଏ ଆମର, ପ୍ରଥମେ କ'ଣ ଖାଦ୍ୟ ପାଇଥାଏ? ତାହେଲେ ଠିକ ନିୟମିତ ଖାଦ୍ୟ ଉତ୍ପାଦନ କେମିତି କରିବ? ତାର ହେଉଛି ପ୍ରଥମେ ହେଉଛି ମନୁଷ୍ୟ ପ୍ରଥମେ ଯାଯାବର ଜୀବନଯାପନ କରୁଥିଲା। ଆଜକୁ ପ୍ରାୟ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବେ, ଆଜକୁ ପ୍ରାୟ ଖ୍ରୀଷ୍ଟ କୃଷି ପ୍ରଣାଳୀରେ କ'ଣ କଲା? କୃଷି ପ୍ରଣାଳୀରେ କୃଷି ପ୍ରଣାଳୀ ଏ କ'ଣ? ଏକରେ 10,000 ବର୍ଷ ପୂର୍ବେ, 10,000 ଖ୍ରୀଷ୍ଟପୂର୍ବ ପୂର୍ବରେ, 10,000 ଖ୍ରୀଷ୍ଟ ପୂର୍ବରେ, 10,000 ଖ୍ରୀଷ୍ଟପୂର୍ବ ନା ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବେ ଲୋକମାନେ କ'ଣ କରୁଥିଲେ ନା ଯାଯାବର ଜୀବନଯାପନ କରୁଥିଲେ। ପୂର୍ବେ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। 10,000 ବର୍ଷ ପୂର୍ବେ ଯାଯାବର ଜୀବନଯାପନ କରୁଥିଲେ। ଏଇ ଯାଯାବର ଜୀବନଯାପନ କ'ଣ? ଯାଯାବର ଜୀବନଯାପନ ହେଉଛି ଗୋଟିଏ ସ୍ଥାନରେ ଖାଦ୍ୟ ଦ୍ରବ୍ୟ ଫଳମୂଳ ସରିଗଲେ ଅନ୍ୟଟିକୁ ଉଠିଯାଇ ସେଠାରେ ବାସସ୍ଥାପନ କରନ୍ତି ଏବଂ ସେଠାରେ ଖାଦ୍ୟ ସଂଗ୍ରହ କରନ୍ତି, ଚଳନ୍ତି ଏବଂ ସେଠାରୁ ସରିଗଲେ ଆଉ ଠାଏ ଯାଇକି ବାସସ୍ଥାପନ କରି ଖାଦ୍ୟ ସଂଗ୍ରହ କରନ୍ତି। ତେଣୁ ସେ ଖାଦ୍ୟ ପାଇଁ ଏଣେ ତେଣେ ଘୁରି ବୁଲନ୍ତି। ଏହା କୁହନ୍ତି ଯାଯାବର ଜୀବନଯାପନ। ଯାଯାବର ଜୀବନଯାପନ ହେଉଛି ଖାଦ୍ୟ ପାଇଁ ଏଣେ ତେଣେ ଘୁରି ବୁଲନ୍ତି। ସେମାନେ ଖାଦ୍ୟ ଉପରେ ନିର୍ଭର କରନ୍ତି। ଖାଦ୍ୟ ଉପରେ ଦୁଇଟି ଖାଦ୍ୟ ଉପରେ ନିର୍ଭର କରନ୍ତି। ଗୋଟେ ହେଲା କଞ୍ଚା ଫଳ, ଗୋଟେ ହେଲା କଞ୍ଚା ଫଳ, ଆଉ ଦୁଇରେ ହେଉଛି ଶିକାର କରିବା। କଞ୍ଚା ଫଳ, ଦୁଇରେ ହେଉଛି ଶିକାର କରିବା ବା କଞ୍ଚା ଫଳ, ପନିପରିବା, ତାପରେ ଶିକାର କରିବା। କଞ୍ଚା ଫଳ ଓ ପନିପରିବା, ଶିକାର କରିବା, ଏହିପରି ଖାଦ୍ୟ ସେ ନିର୍ଭର। ସେ କଞ୍ଚା ଫଳ ବା ପନିପରିବା ଗୋଟେ ସ୍ଥାନରୁ ସରିଯିବ କିମ୍ବା କଞ୍ଚା ଫଳ ପନିପରିବା ସରିଯିବ, ଶିକାର ସରିଗଲେ ସେ ଅନ୍ୟଟିକୁ ଉଠିକି ଯାଆନ୍ତି। ସେ ପ୍ରଥମେ କ'ଣ କରୁଥିଲେ? ସେ ପ୍ରାଣୀମାନଙ୍କୁ ଶିକାର କରୁଥିଲେ। ତାପରେ ଆସ୍ତେ ଆସ୍ତେ ତାପରେ ସେ କ'ଣ କଲେ? ତାପରେ ଆସ୍ତେ ଆସ୍ତେ ସେ କ'ଣ କଲେ? ଧାନ ଚାଷ ଆଉ ଗହମ ଚାଷ କରି ଖାଦ୍ୟ ଉତ୍ପାଦନ କଲେ। ଏହିପରି କରିବାରୁ କୃଷିର ଆରମ୍ଭ ହେଲା। କୃଷିର ଆରମ୍ଭରେ କ'ଣ କଲେ ନା, କୃଷିର ଆରମ୍ଭରେ କ'ଣ କଲେ ନା, କୃଷି କାହାକୁ କହିବା? କୃଷି କାହାକୁ କହିବା? କୃଷି କାହାକୁ କହିବା? କୃଷି ହେଉଛି, କୃଷିର ଆରମ୍ଭ ହେଲା। ଏ କୃଷିରେ କ'ଣ କଲେ? ସେ ଫସଲ ଉତ୍ପନ୍ନ କଲେ। କ'ଣ ଫସଲ? ଫସଲ କାହାକୁ କହିବା? ଫସଲ କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତାହେଲେ ଫସଲ କାହାକୁ କହିବା? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପନ୍ନ କରିବା, କେତେ ଅଧିକା ପରିମାଣରେ ଚାଷ କରାଯାଉଥିବ, ତାହାକୁ ଆମେ ଚାଷ କହିବା, ତାହାକୁ ଆମେ ଫସଲ କହିବା, ତାହାକୁ ଆମେ ଫସଲ କହିବା। କ'ଣ ଗୋଟେ ଗହମ ଫସଲ କହିଲେ ସମ୍ପୂର୍ଣ୍ଣ ମାତ୍ରାରେ ଗୋଟିଏ ଜାଗାରେ ଗହମ ଫସଲ କରାଯିବ ଗଲା। ତାହେଲେ ଏଇ ଫସଲ ଗୁଡ଼ିକ କେତେ ପ୍ରକାର? ଏଇ ଫସଲ ଗୁଡ଼ିକ ହେଉଛି ଆମର ତିନି ପ୍ରକାର ଚାଷ କରାଯାଏ। ଏଇ ଫସଲ ଗୁଡ଼ିକୁ ଆମ ତିନି ପ୍ରକାର ଚାଷ କରାଯାଏ। ଫସଲ ଗୁଡ଼ିକୁ ଏ ଫସଲ ଗୁଡ଼ିକ ତିନି ପ୍ରକାର। ଏକରେ କ'ଣ? ଏକରେ ହେଉଛି ଆମର ଖାଦ୍ୟ ଶସ୍ୟ। ଖାଦ୍ୟ ଶସ୍ୟ। ଦୁଇରେ ହେଉଛି ଆମର ପନିପରିବା। ପନିପରିବା। ତିନିରେ ହେଉଛି ଫଳ। ତିନିରେ ହେଉଛି ଫଳ। ଫସଲ ଗୁଡ଼ିକ ତିନି ପ୍ରକାର। ଗୋଟେ ହେଲା ଖାଦ୍ୟ ଶସ୍ୟ ଉତ୍ପନ୍ନ କରିବା। ଖାଦ୍ୟ ଶସ୍ୟ ହେଉଛି ଆମର ଗହମ, ଧାନ, ବାଦାମ ଏସବୁ। ପନିପରିବା ହେଉଛି ବାଇଗଣ, ତାପରେ ଭେଣ୍ଡି, ଜହ୍ନି ଇତ୍ୟାଦି। ଆଉ ଫଳ ଜାଣୁଛ, ଫଳ ଚାଷ କରିବା। ଋତୁ ଅନୁସାରେ ଏଇ ଖାଦ୍ୟ ଶସ୍ୟକୁ ଯେଉଁ ଉତ୍ପାଦନ କରାଯାଏ, ଆକୁ ଋତୁ ଅନୁସାରେ ଏହାକୁ ବିଭିନ୍ନ ଶ୍ରେଣୀ ବିଭକ୍ତ କରାଯାଇଛି। ଋତୁ ଅନୁସାରେ ଖାଦ୍ୟ ଶସ୍ୟକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ତିନି ଶ୍ରେଣୀ କ'ଣ? ଏକର ଖରିଫ ଫସଲ। ତିନି ଶ୍ରେଣୀ ହେଉଛି ଖରିଫ ଫସଲ। ଏକରେ ହେଉଛି ଖରିଫ, ଫସଲ। ଦୁଇରେ ହେଉଛି ରବି ଫସଲ। ରବି ଫସଲ। ତିନିରେ ହେଉଛି ଗ୍ରୀଷ୍ମ। ତିନିରେ ହେଉଛି ଗ୍ରୀଷ୍ମ ଋତୁକାଳୀନ ଫସଲ। ଗ୍ରୀଷ୍ମ ଫସଲ। ପ୍ରଥମେ କ'ଣ ହେଲା? ଖରିଫ ଫସଲ। ଖରିଫ ଫସଲ କ'ଣ ନା ଇଏ କୋଉ ଦିନ ଚାଷ କରାଯାଏ? ବର୍ଷା ଦିନେ। ବର୍ଷା ଦିନିଆ ଫସଲ, ବର୍ଷା ଦିନେ ଏଇ ଚାଷ କରାଯାଏ। ଏଇ ଚାଷ ବର୍ଷା ଦିନରେ କରାଯାଏ। ଏଇ ଚାଷ ବର୍ଷା ଦିନରେ କରାଯାଏ। ଏଇ ଚାଷ ବର୍ଷା ଦିନରେ କରାଯିବ। କୋଉ ମାସରୁ କୋଉ ମାସ କରାଯାଏ? କୋଉ ମାସକୁ ନା ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। ଭାରତରେ ଏକ ପଏଣ୍ଟ, ଦ୍ୱିତୀୟ ପଏଣ୍ଟ, ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ତାପରେ କ'ଣ ଏଥିରେ କ'ଣ ଚାଷ କରାଯାଏ? ଏଥିରେ ଧାନ, ମକା। ତିନିରେ ଏଇ ଋତୁରେ ଧାନ, ମକା, ସୋୟାବିନ, ଚିନା ବାଦାମ, କପା। କପା। ଏହି ଖରିଫ ଫସଲର କପା ଚାଷ କରାଯାଇଥାଏ। କରାଯାଇଥାଏ। ରବି ଫସଲ। ରବି ଫସଲ କେବେ ହୋଇଥାଏ ନା ଗ୍ରୀଷ୍ମ ଦିନ। ଆମ ରବି ଫସଲ ଶୀତ ଦିନେ ଚାଷ କରାଯାଏ। ରବି ଫସଲ କେବେ କରାଯାଏ ନା ଶୀତ ଦିନେ। ଏହି ଚାଷ ବର୍ଷା ଦିନେ କରାଯାଏ, କିନ୍ତୁ ଏହି ଫସଲ ଶୀତ ଦିନେ କରାଯାଇଥାଏ। ଇଏ କେତେ ମାସ? ତାପରେ ଶୀତ ମାସ କେତେ ଦିନରୁ କେତେ ଦିନ ଆସେ? ଶୀତ ମାସ ଏହା ସାଧାରଣତଃ 2 ପଏଣ୍ଟ, ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ରୁ ମାର୍ଚ୍ଚ, ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ କରାଯାଏ।
ଚାଷ କରାଯାଏ। ଏଥିରେ କ'ଣ ସବୁ ଚାଷ କରାଯାଏ? ଏଥିରେ ଚାଷ କରାଯାଏ କ'ଣ? ଗହମ। ଏହି ଋତୁରେ ଗହମ, ବୁଟ, ମଟର, ସୋରିଷ ଆଉ ରାଶି ଚାଷ କରାଯାଏ। ତାହେଲେ ଖରିଫ ଫସଲ, ରବି ଫସଲ ଗଲା। ଆପରେ ହେଲା ଗ୍ରୀଷ୍ମ, ଆପରେ ଆଇଲା ଆମର ଗ୍ରୀଷ୍ମ ଋତୁକାଳୀନ ଫସଲ। ଗ୍ରୀଷ୍ମ ଋତୁରେ ଚାଷ କରାଯାଏ। ଗ୍ରୀଷ୍ମ ଋତୁରେ, ଗ୍ରୀଷ୍ମ ଋତୁ କାଳୀନ, ଗ୍ରୀଷ୍ମ ଋତୁକାଳୀନ ଚାଷ ବା ଫସଲ। ଗ୍ରୀଷ୍ମ ଋତୁ କାଳୀନ କ'ଣ? ଏଇ ଗ୍ରୀଷ୍ମ ଋତୁରେ କ'ଣ ଚାଷ କରାଯାଏ ନା, ଆମର ଗ୍ରୀଷ୍ମ ଋତୁରେ ଆମେ ଡାଲି ଜାତୀୟ ଫସଲ, ଡାଲି ଜାତୀୟ ଫସଲ, ଡାଲି ଜାତୀୟ ଫସଲ ଆଉ ପନିପରିବା ଚାଷ କରାଯାଏ।